ବର୍ତ୍ତମାନ ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଆଜି ମଧ୍ୟ ତାତିରୁ ତ୍ରାହି ନାହିଁ। ଭୁବନେଶ୍ୱର ସମେତ କଟକ ସହରର ତାପମାତ୍ରା 46 ଡିଗ୍ରୀ ଛୁଇଁପାରେ, ତାପରେ ବି ନିସ୍ତାର ନାହିଁ। 30 ତାରିଖ ଯାଏଁ ବଢ଼ି ଚାଲିବ ଗ୍ରୀଷ୍ମ ପ୍ରବାହର ପ୍ରକୋପ, ଏମିତି ସାଂଘାତିକ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 13 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ଏ ଭିତରେ ରହିଛି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଆସନ୍ତାକାଲି ପାଇଁ ମଧ୍ୟ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି 33 ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ସେଥିମଧ୍ୟରୁ 14ଟି ସହରର ତାପମାତ୍ରା 43 ଡିଗ୍ରୀ ପାର କରିଥିଲା। 3ଟି ସହରର ତାପମାତ୍ରା 44 ଡେଇଁଛି। ଆଉ ଏଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆସନ୍ତା 2ରୁ 3 ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ଗତ 15 ତାରିଖଠାରୁ ଅବିରତ ଅଗ୍ନିବର୍ଷା ହେଉଛି। କେବଳ ଏପ୍ରିଲ ମାସରେ ହିଁ 15 ଦିନ ଲମ୍ବିଲାଣି ଗ୍ରୀଷ୍ମ ପ୍ରବାହ। ମେ 9 ତାରିଖ ଯାଏଁ ହିଟ୍ ୱେଭ୍ ସ୍ଥିତି ରହିବ ବୋଲି ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ରାଜଧାନୀ ଭୁବନେଶ୍ୱର ଏବେ ହିଟ୍ ଆଇଲ୍ୟାଣ୍ଡ ପାଲଟିଛି। ରାଜଧାନୀ ଖାଲି ଦିନରେ ନୁହେଁ, ରାତିରେ ବି ତତଲା ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନବେଳା ଦେହ ପୋଡ଼ିଯାଉଛି, ସନ୍ଧ୍ୟା ପରେ ବି ଗରମ କମୁନାହିଁ। ଗରମ ଓ ଗୁଳୁଗୁଳି ଅଣନିଶ୍ୱାସୀ କରିଦେଉଛି। ଦୀପକ ମଲ୍ଲିକ ସିଧାସଳଖ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଦୀପକ, ଇଏ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେଭଳି ଭାବେ ସ୍ଥିତି ରହୁଛି, ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଡରିଲେଣି। ଆହୁରି କେତେ ଦିନ ପର୍ଯ୍ୟନ୍ତ ଏଭଳି ତାତି ଜାରି ରହିବ, ତାକୁ ନେଇ ସମସ୍ତଙ୍କର ଏ ପ୍ରଶ୍ନ ରହୁଛି। କ'ଣ ଅପଡେଟ୍ ରହୁଛି ପାଣିପାଗ ବିଭାଗ ତରଫରୁ ଦୀପକ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆପଣ ଯାହା କହୁଥିଲେ ଯେ ରେଡ୍ ଆଲର୍ଟ ଜାରି କରାଯାଉଛି ଏବଂ ସଚେତନତାମୂଳକ ସତର୍କତା ପାଇଁ ମଧ୍ୟ ପଦକ୍ଷେପ ନେବାକୁ ସାଧାରଣ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। କାରଣ ପ୍ରଥମେ ଅଂଶୁଘାତରୁ ବଞ୍ଚିବା ପାଇଁ ସାଧାରଣ ଲୋକମାନେ ପିକ୍ ଆୱାର ସମୟରେ ଘରୁ ବାହାରିବା ଅନୁଚିତ। ଏବଂ ଯେତେବେଳେ ଗୋଟିଏ ରାଜ୍ୟରେ ସର୍ବାଧିକ ତାପମାତ୍ରା ଅନୁଗୁଳରେ ରେକର୍ଡ କରାଯାଉଛି 44.7 ଡିଗ୍ରୀ ସେଲସିୟସ୍, ସେତେବେଳେ ଭୁବନେଶ୍ୱରରେ ତାପମାତ୍ରା ରହୁଛି 44.6 ଡିଗ୍ରୀ ସେଲସିୟସ୍। ତେଣୁ ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ଭୁବନେଶ୍ୱର ବର୍ତ୍ତମାନ ଗଣତି କରାଯାଉଛି। ପ୍ରଥମେ ଅନୁଗୁଳ ଯେହେତୁ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ଅନେକ ସ୍ଥାନରେ ଝିପିଝିପି ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ସ୍ଥାନଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ସେଠାରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ଏବଂ 2ରୁ 3 ଦିନ ମଧ୍ୟରେ 45 ଡିଗ୍ରୀ ଛୁଇଁବ ତାପମାତ୍ରା, ଯାହା ପୂର୍ବାନୁମାନ କରାଯାଉଛି। ଏବଂ ଏହିଭଳି 6ରୁ 7 ଦିନ ପର୍ଯ୍ୟନ୍ତ ପାଗ ରହିବ। 7 ଦିନ ପରେ ପାଗରେ ପରିବର୍ତ୍ତନ ଆସେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଏବଂ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଦିନ 9ଟା ପରେ ଘରୁ ବାହାରିବା ଗୋଟେ ପ୍ରକାରର ମୁସ୍କିଲ ହେଇଯାଉଛି। ରାସ୍ତାଘାଟ ସୁନସାନ ଦେଖିବାକୁ ମିଳୁଛି ଏବଂ ଯେଉଁ ପଥଚାରୀ ଅଛନ୍ତି, ଯେଉଁମାନେ ବାଇକ୍ ଆରୋହୀ ଅଛନ୍ତି, ସେମାନଙ୍କର ଯାତାୟାତ କରିବା ଗୋଟେ ପ୍ରକାରର କଷ୍ଟ ହୋଇପଡ଼ୁଛି।
ବିଲକୁଲ, ଇଏ ପୁରା ସ୍ଥିତି କିଭଳି ଭାବେ ରହିଛି। କିନ୍ତୁ ଦୀପକ, ଟିକେ ଆଶ୍ୱସ୍ତି ଆଗକୁ ମିଳିବ କି ନା ଏଭଳି ତାତି ଇଏ ଆହୁରି ବଢ଼ିବ, ସେଇ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ହିଁ ରହୁଛି। ଏବଂ ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ଇଏ ପାରଦ ଯଦି କହିବା ଅଧିକ ବଢ଼ିବାରେ ଲାଗିଛି। ଆଗକୁ ଆହୁରି କ'ଣ ସ୍ଥିତି ରହୁଛି ସେ ନେଇ ନଜର ରହୁଛି ମଧ୍ୟ। ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜଧାନୀରେ ଆପଣ ଦେଖୁଛନ୍ତି ଯେଭଳି ଭାବେ 46 ଛୁଇଁବା କଥା ଯାହା କୁହାଯାଉଛି, ଆକଳନ କରିବା କଥା କୁହାଯାଉଛି। ପାଣିପାଗ ବିଭାଗ ଆଲର୍ଟ ମଧ୍ୟ ଜାରି କରିଦେଇଛି, ମେ ଦ୍ୱିତୀୟ ସପ୍ତାହ ଯାଏଁ ତାତିରୁ ନିସ୍ତାର ନାହିଁ, ଏଭଳି କିଛି ରହୁଛି ସ୍ଥିତି। ଏପ୍ରିଲରେ 15 ଦିନ ଲମ୍ବିଲାଣି ଏଇ ଗ୍ରୀଷ୍ମ ପ୍ରବାହ। ତେଣୁ ଗତକାଲି ଯଦି କହିବା 43 ଡିଗ୍ରୀ ଉପରେ ଥିଲା 14 ସହର ପାରଦ। ଅନୁଗୁଳର ସ୍ଥିତି କିଭଳି ରହିଛି ଆଜିର ଯଦି ଆମେ କହିବା, ସେ ସମ୍ପର୍କରେ ସୂଚନା ଦେବା ପାଇଁ ପାର୍ଥ ସାରଥୀ ରହିଛନ୍ତି। ପାର୍ଥ, କିଭଳି ଦେଖୁଛନ୍ତି ଆପଣ ଅନୁଗୁଳ ସ୍ଥିତି? କାରଣ ଗତକାଲି କଥା କହିବା ଯଦି ସବୁଠୁ ଉତ୍ତପ୍ତ ସହର ରହିଥିଲା, ଆଜିର ଆପଣ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ଅନୁଗୁଳର ତାପମାତ୍ରା ବର୍ତ୍ତମାନ ଓଡ଼ିଶାରେ ସର୍ବାଞ୍ଚ ଛୁଇଁଛି ଏବଂ ପାଖାପାଖି 44 ଡିଗ୍ରୀ ଉପରେ ରହୁଛି, 44.6 ଡିଗ୍ରୀ ଥିଲା। ତ ନିଶ୍ଚିତ ରୂପେ ଆମେ କହିବା ଯେ ଆଜି ମଧ୍ୟ ଯେଉଁ ଆପଣ ପ୍ରଶ୍ନ ପଚାରୁଥିଲେ, ଆଜି ମଧ୍ୟ ତାପମାତ୍ରା ବହୁତ ମାତ୍ରାରେ ବଢ଼ିଲାଣି ଏବଂ ଦେଖୁଛନ୍ତି ଆପଣ, ମୁଁ ମଧ୍ୟ କ୍ୟାମେରା ସାମ୍ନାରେ ଛିଡ଼ା ହେଇଛି, ମୁଣ୍ଡରୁ ଗମ ଗମ ଝାଳ ବି ବାହାରୁଛି, ଟେମ୍ପରେଚର ମଧ୍ୟ ବହୁତ ଲାଗୁଛି। ତ ନିଶ୍ଚିତ ଭାବେ କହିବା ବର୍ତ୍ତମାନ ଯେଉଁ 9ଟା ସୁଦ୍ଧା ରାସ୍ତାଘାଟ ସୁନସାନ ହେଇଯାଉଛି। ଆପଣ ଜାଣିଛନ୍ତି ଅନୁଗୁଳ ଆଉ ତାଳଚେର ସହର ପୁରା ଉତ୍ତପ୍ତ ସହର ବର୍ତ୍ତମାନ ପାଲଟିଛି ଏବଂ ଏଠି ଯେହେତୁ ବହୁତ ଗୁଡ଼ିଏ କଳକାରଖାନା ଅଛି ଏବଂ ଗାଡ଼ି ମଟର ଯାନ ଯାତାୟାତ ବହୁତ ମାତ୍ରାରେ ଅଧିକା ହେଉଛି।
ଏବଂ ପଲ୍ୟୁସନ୍ ମଧ୍ୟ ଏ ଅଞ୍ଚଳ। ତ ନିଶ୍ଚିତ ରୂପେ ଆମେ କହିବା ସକାଳୁ ସକାଳୁ ରୌଦ୍ରତାପ ଦେଖିବାକୁ ମିଳିଛି ଏବଂ ରାସ୍ତାଘାଟ ବର୍ତ୍ତମାନ ମଧ୍ୟ ସୁନସାନ ହେଇଗଲାଣି, ପାଖାପାଖି 9ଟାରୁ ସୁନସାନ ହେଇଯାଉଛି। କିନ୍ତୁ ତାପମାତ୍ରା ବହୁତ ଅଧିକ ଆଜି ଲାଗୁଛି ମଧ୍ୟ ସେଇ 44-50 ଡିଗ୍ରୀ ଛୁଇଁପାରେ। କିନ୍ତୁ ବର୍ତ୍ତମାନ ମଧ୍ୟ ରୌଦ୍ରତାପ ବହୁତ ତେଜ ହେଲାଣି ଏବଂ ଲୋକମାନେ ମଧ୍ୟ ଯେଉଁ ଫିଲ୍ କରୁଛୁ, ଆମେ ମଧ୍ୟ ଫିଲ୍ କରୁଛୁ ଯେ ମୁଣ୍ଡରୁ ଯେ ଆପଣ ଦେଖୁଥିବେ କ୍ୟାମେରା ସାମ୍ନାରେ ମଧ୍ୟ ଝାଳ ମଧ୍ୟ ବାହାରି ଯାଉଛି। ତ ନିଶ୍ଚିତ ରୂପେ ତାପମାତ୍ରା ବହୁତ ମାତ୍ରା ଆଜି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି, ଯେହେତୁ ପାଣିପାଗ ବିଭାଗ ସୂଚନା ଦେଇସାରିଛି।
ବିଲକୁଲ, ଆଜି ବି ସେଭଳି ଗରମ ଅନୁଭବ ହେବ ଏବଂ ଆପଣ ଯେଭଳି ଭାବେ ବର୍ତ୍ତମାନ ସ୍ଥିତି କହୁଛନ୍ତି, କିନ୍ତୁ କିଭଳି ଦେଖୁଛନ୍ତି ପ୍ରଶାସନ ତରଫରୁ ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଶାସନ ତ ଅଲରେଡି ତାଙ୍କର ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ସୂଚନା ଦେଇସାରିଛନ୍ତି ଯେ ଆପଣ 9ଟାରୁ ଆଉ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯଦି କୌଣସି ବିଶେଷ ଆବଶ୍ୟକତା ନାହିଁ ତେଣୁ ରାସ୍ତାକୁ ବାହାରନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜନୈତିକ ମାହୋଲ ରହିଛି, ବିଭିନ୍ନ ଜାଗାରେ ରାଜନୈତିକ ସଭା ହେଉଛି, ଲୋକମାନେ ତ ଏପଟ ସେପଟ ହେଉଛନ୍ତି ଏବଂ ମାର୍କେଟିଂ କରିବାର ସମୟ ସକାଳୁ ସକାଳୁ ଲୋକମାନେ ମାର୍କେଟିଂ କରିସାରୁଛନ୍ତି। କିନ୍ତୁ ରାସ୍ତାଘାଟରେ ଯେଉଁ ପାନୀୟ ଜଳର ସୁବିଧା ରହିବା କଥା, ପାନୀୟ ଜଳ କିଛି କିଛି ଜାଗାରେ ପୌରାଞ୍ଚଳ ପକ୍ଷରୁ ପାନୀୟ ଜଳ ସୁବିଧା କରାଯାଇଛି ଏବଂ ବାହାରେ ପାନୀୟ ଜଳର ଯେଉଁ ଯେଉଁ ଜାଗାରେ ଦରକାର ଜଳଛତ୍ର ସୁବିଧା ସେ ଜାଗାରେ କରାଯାଇଛି। କିନ୍ତୁ ସମସ୍ତେ ଆଲର୍ଟ ରହିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଆଲର୍ଟ ରହିଛି, ଯେହେତୁ ହିଟ୍ ୱେଭ୍ ବହୁତ।
ବିଲକୁଲ, ସମସ୍ତେ ଆଲର୍ଟ ରହିଛନ୍ତି। ଏ ଅନୁଗୁଳ ସ୍ଥିତିକୁ ନେଇ ଅଧିକ ସୂଚନା ଦେଉଛନ୍ତି ପାର୍ଥ ସାରଥୀ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।